ନିଶ୍ଚିତ ରୂପେ ମୁଁ ତ ନୂଆ ମୁହଁ ନୁହଁ, ମୁଁ ଦୀର୍ଘ 12 ବର୍ଷ ହେଲା ସେଠି କାମ କରୁଛି। ଦୁଇ ଦୁଇ ଥର ବିଧାୟକ ପ୍ରାର୍ଥୀ ଗୋଟେ ଦଳରୁ ହେଇଛି ଏବଂ 53,581 ଖଣ୍ଡ ଭୋଟ ପାଇଛି। ତେଣୁ ଏଇଟା ମୋ ପାଇଁ ନୂଆ ନୂଆ ମୁହଁ ନୁହଁ ଏବଂ ବିଜୁ ଜନତା ଦଳରେ ପାଖାପାଖି 4 ବର୍ଷରୁ ଉର୍ଦ୍ଧ୍ୱ ମୁଁ ଲଗାତାର କାମ କରି ଚାଲିଛି। ତେଣୁ ସାଧାରଣ ଜନତା ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି ଆଉ ଭଲକିରି ଭଲ ପାଉଛନ୍ତି ଏବଂ ସେମାନଙ୍କର ଗୋଟେ ବିଶ୍ୱାସ ଭାଜନ ମୁଁ ହେଇଛି। ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ଆମେ ସାଧାରଣ ଜନତା ପାଇଁ କାମ କରିବା ଏବଂ ତାଙ୍କର ଯାହା ଆଶା ଆକାଂକ୍ଷା ରହିଆସିଛି ବିଗତ ଦିନରୁ, ତାକୁ ନିଶ୍ଚିତ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବା।
ଆପଣ ବିଜେପିରେ ଥିବା ସମୟରେ ଏମିତି କ'ଣ ସବୁ ପ୍ରତିବନ୍ଧକ ଥିଲା, ଯେଉଁଟାକି ବିଜେଡ଼ିକୁ ଆସିବା ପରେ ଆପଣ ଭାବୁଛନ୍ତି ତାକୁ ପୂରଣ କରିବେ?
ବିଜେପି ସେଣ୍ଟରରେ, ବିଜେଡ଼ି ଆମର ଷ୍ଟେଟ୍ରେ, ତେଣୁ ତାଙ୍କ ଭିତରେ କିଛି ପ୍ରତିବନ୍ଧକ ସେମିତି ଆମେ କିଛି ଫିଲ୍ କରୁନାହୁଁ। କଥା ହେଉଛି, ଯୋଜନା ଯାହା ଆସୁଛି ଆମେ ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା, ସେ କେନ୍ଦ୍ରର ଯୋଜନା ହେଉ ବା ରାଜ୍ୟର ଯୋଜନା ହେଉ। କିନ୍ତୁ ବେସିକାଲି ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ଯାହା ଯାହା ଯୋଜନା ଆସିଛି, ମୁଁ ଭାବୁଛି ଯଦି ସବୁଯାକ ଯୋଜନା ଠିକ୍ ସେ ଲୋକମାନଙ୍କ ପାଖରେ ପହଞ୍ଚିବ, ଠିକ୍ ସେ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବ, ତାହେଲେ ମୁଁ ଭାବୁଛି ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସବୁଠାରୁ ବହୁତ ଡେଭଲପମେଣ୍ଟରେ ଆଗରେ ରହିବ।
ତିର୍ତ୍ତୋଲବାସୀଙ୍କ ପାଇଁ କେଉଁ ଏଜେଣ୍ଡା ନେଇ ମଇଦାନକୁ ଓହ୍ଲାଇବେ?
ଏଜେଣ୍ଡା ବହୁତ ଅଛି ଏବଂ ସେ ଏଜେଣ୍ଡା ଇଲେକ୍ସନ୍ ପ୍ରଚାର ସମୟରେ ଆରମ୍ଭ ହେବ। କିନ୍ତୁ ଏତିକି କହିବି ଯେ ଯେଉଁ ଯାହା ବି କିଛି କାମ ହେଇଛି, ତାକୁ ପୁଣି କେମିତି ଏକ୍ଜିକ୍ୟୁସନ୍ ଠିକ୍ସେ କରିକିରି ଲୋକମାନଙ୍କ ପାଖରେ ପହଞ୍ଚେଇକିରି, ଲୋକମାନଙ୍କର ସୁଖ ଦୁଃଖରେ ଭାଗିଦାର ହେଇକିରି, ଲୋକମାନଙ୍କର financially, economically, physically and educationally ସବୁ ପ୍ରକାର ଗ୍ରୋଥ୍ ପାଇଁ ମୁଁ ଚେଷ୍ଟା କରିବି।
ଯାହାକି ଶୁଣାଯାଉଛି ରାଜକିଶୋର ବେହେରା ଆପଣଙ୍କ ଏଗେନଷ୍ଟରେ ମଇଦାନକୁ ବିଜେପି ଓହ୍ଲାଇଛି, ଗୋଟେ ମୋଦି ହାୱା ଚାଲିଛି, ଆ ବିଷୟରେ କ'ଣ କହିବେ?
ଓଡ଼ିଶାରେ ଯଦି ମୋଦି ହାୱା ଚାଲୁଥାନ୍ତା, ତାହେଲେ ମୁଁ ଭାବୁଛି ବିଜେଡ଼ି ଲାଷ୍ଟ ଟାଇମ୍ 117ଟା ସିଟ୍ ନେଇନଥାନ୍ତା। ଏବଂ ଏଇ ଲାଷ୍ଟ 5 ଇୟର୍ ଆପଣମାନେ ଯଦି ଦେଖିବେ, ତର୍ଜମା କରି ଦେଖିବେ, ଲାଷ୍ଟ 5 ଇୟର୍ରେ ଯେତିକି କାମ ହେଇଛି, ମୁଁ ଭାବୁଛି ସାରା ଭାରତବର୍ଷର କୌଣସି ରାଜ୍ୟରେ ଏତେ ଗୁଡ଼ିଏ କାମ ହେଇନଥିବ। ତେଣୁ ନୋ ଡାଉଟ୍ ବିଜୁ ଜନତା ଦଳ ଆଗାମୀ ଦିନରେ ଆସୁଛି, ବହୁ ସଂଖ୍ୟାରେ ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେଉଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।